ସମ୍ଭାବ୍ୟ ବାତ୍ୟାକୁ ନେଇ ଆଡଭାଇଜରୀ ଜାରି କରିଛନ୍ତି ଏସ୍ଆର୍ସି। 15 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଚିଠି ଲେଖାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ପୁରୀ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୂଆପଡ଼ା ଓ ମାଲକାନଗିରି। ପୁଣି ଓଡ଼ିଶାକୁ ଆଉ ଏକ ବାତ୍ୟା ଆସୁଛି ନେଇ ଖବର ଜାଣିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏବେଠୁ କିଛି ଲୋକ ସେମାନଙ୍କର ଜରୁରୀ ଜିନିଷ କିଣିବା ଆରମ୍ଭ କରିଦେଇଛନ୍ତି। ତେବେ ବାତ୍ୟାକୁ ନେଇ ବର୍ତ୍ତମାନ ଯାଏ ସେଭଳି କିଛି ପରିସ୍ଥିତି ଆସିନାହିଁ। ଯଦି ବାତ୍ୟା ଓଡ଼ିଶା ଉପକୂଳକୁ ଛୁଇଁବ, ତେବେ ଖବର ମିଳିବା ମାତ୍ରକେ ଯଥାଶୀଘ୍ର ଲୋକମାନଙ୍କୁ ସମସ୍ତ ସୂଚନା ଦିଆଯିବ। ତେଣୁ ଏବେଠୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଏସ୍ଆର୍ସି। ଭାରତୀୟ ପାଣିପାଗ ବିଭାଗର ଆଜି ସକାଳର ତଥ୍ୟ ଅନୁସାରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇଛି। ସକାଳ 5:30 ବେଳେ ଏହା ପାରାଦୀପଠାରୁ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ବାଂଲାଦେଶଠାରୁ 950 କିଲୋମିଟର ଦୂରରେ ରହିଛି। ଆସନ୍ତା 12 ଘଣ୍ଟା ଭିତରେ ଏହା ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇପାରେ। ତେବେ ଏହାର ରୂପରେଖ କ'ଣ ରହିବ ଓ ଏହା କେଉଁ ଦିଗକୁ ଗତି କରିବ, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ତେବେ 8 ତାରିଖ ଆଡ଼କୁ ଉପକୂଳବର୍ତ୍ତୀ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଅବପାତ ଯେତେବେଳେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ପ୍ରାୟତଃ ଏହା ଓଡ଼ିଶା ଉପକୂଳକୁ ନ ଛୁଇଁପାରେ। ଏହାର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା ଏସ୍ଆର୍ସି କହିଛନ୍ତି।
ପାରାଦୀପ ଠାରୁ 950 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ, ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ ଅଛି, ଯେଉଁଟାକି ପାରାଦୀପରୁ 950 କିଲୋମିଟର ହେଲା ବେଳକୁ ବାଂଲାଦେଶ ଉପକୂଳରୁ ପାଖାପାଖି 1000 କିଲୋମିଟର ସାଉଥ ସାଉଥ ୱେଷ୍ଟ ଜାଗାରେ ଲୋକେସନ୍ ଅଛି। ଏବଂ ଏଇଟା ଆଉ 12 ଘଣ୍ଟା ଭିତରେ ଗୋଟେ ଡିପ୍ ଡିପ୍ରେସନକୁ କନଭର୍ଟ ହେବାର ସମ୍ଭାବନା ଅଛି ଏବଂ 24 ଘଣ୍ଟା ଭିତରେ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମକୁ ରୂପ ନେବାର ସମ୍ଭାବନା ଅଛି ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ଅବପାତ ବର୍ତ୍ତମାନ ଅଛି, ଯେତେବେଳେ ଡିପ୍ ଡିପ୍ରେସନ୍ ବା ତାପରେ ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେବାର ସମ୍ଭାବନା ଅଛି, ତାହାର ରୂପରେଖ କ'ଣ ରହିବ, ତାହା କେଉଁ ଦିଗକୁ ଯିବ, ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିନାହିଁ। କେବଳ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡି ଦେଇଛି ଯେ 8 ତାରିଖ ବେଳକୁ ଓଡ଼ିଶା କୋଷ୍ଟରେ ବର୍ଷା ହେବ, ଲୋ ଟୁ ମିଡ଼ିୟମ୍ ରେନଫଲ୍ ହେବ ଏବଂ ଆଇସୋଲେଟେଡ଼ ଜାଗାରେ କେଉଁଠି କାଁ ଭାଁ ଟିକେ ହେଭି ରେନ୍ ହେଇପାରେ, କିନ୍ତୁ mostly low and medium rainfall ହେବ। କେବଳ ୱାର୍ଣ୍ଣିଂ ସେମାନେ ଦେଇଛନ୍ତି ଯେ ସମୁଦ୍ର ଭିତରକୁ 8 ତାରିଖ, 9 ତାରିଖ, 7 ତାରିଖ ଅନୱାର୍ଡ଼ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ଏବଂ ଏଇ କିଛି ସମୟ ଆଗରୁ ଆମେ ଜିଲ୍ଲା କଲେକ୍ଟରମାନଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛୁ, ବର୍ଷାର ସୂଚନା ଦେଇଛୁ ଏବଂ ଫିସରମ୍ୟାନମାନଙ୍କୁ ଡିପ୍ ସିକୁ ନ ଯିବା ପାଇଁ ପରାମର୍ଶ ଦେଇଛୁ।
11 ତାରିଖ ସୁଦ୍ଧା ଜଣାପଡ଼ିବ। 10 ତାରିଖରୁ 11 ତାରିଖ ଭିତରେ ଲ୍ୟାଣ୍ଡଫଲ୍ ହେବ ବୋଲି ଦୁଇଟି ସଂସ୍ଥା କହୁଛି। ଗୋଟେ ହେଲା ଇଣ୍ଡିଆନ୍ ନ୍ୟାସନାଲ୍ ୱେଦର ଫୋରକାଷ୍ଟିଂରେ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି, ୟୁରୋପିଆନ୍ ସିଷ୍ଟମ୍ ବାଲା ମଧ୍ୟ କହୁଛନ୍ତି। କିନ୍ତୁ ଆମେରିକାନ୍ ସିଷ୍ଟମ୍ ବାଲା କହୁଛନ୍ତି ଯେ ନାଇଁ, it will veer around, କିନ୍ତୁ there will be rain in our place provided things go in that way. ଆଜି ହେଲା 5 ତାରିଖ। Another 6 days from now we have all our ପାଞ୍ଚଟା ଡିଷ୍ଟ୍ରିକ୍ଟରେ, ଯେଉଁଗୁଡ଼ା ପ୍ରୋକ୍ୟୁରମେଣ୍ଟ ଡିଷ୍ଟ୍ରିକ୍ଟରେ, ଆମେ ସମସ୍ତଙ୍କୁ ପ୍ରୋକ୍ୟୁରମେଣ୍ଟ ପାଇଁ ପ୍ରିପେୟାର୍ଡ ହେଇକିନା ରହିବେ ବୋଲି ତାଙ୍କୁ ମଧ୍ୟ ଜଣେଇଛୁ।